ରୁଷିଆ ମଧ୍ୟରେ ଚାଲିଛି ଲଢ଼େଇ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ୟୁକ୍ରେନ୍ ଓ ରୁଷର ଯୁଦ୍ଧ। ଏହାରି ଭିତରେ ଉଭୟ ଦେଶର ବହୁ ସୈନିକଙ୍କ ମୃତ୍ୟୁ ହୋଇସାରିଲାଣି। ଘଟଣାକୁ ନେଇ ପଡ଼ୋଶୀ ଦେଶ ମଧ୍ୟ ଶାନ୍ତି ଫେରାଇ ଆଣିବାକୁ ଅପିଲ ମଧ୍ୟ କରିଛନ୍ତି। ଏହାରି ଭିତରେ ଆମେରିକାରେ ଦେଖାଦେଇଛି ଅସନ୍ତୋଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ଘଟଣାକୁ ନେଇ ଭାରତ ସହ ଆଲୋଚନା କରିବାକୁ ବାଇଡେନ୍ କହିଛନ୍ତି। କିଛି ସାମ୍ବାଦିକ ବାଇଡେନଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ଅନୁସାରେ ଭାରତ କ'ଣ ରୁଷ ହମଲାରେ ଆମେରିକା ସହ ଛିଡ଼ା ହେବ? ଭାରତ ଏବଂ ଆମେରିକା ଏହି କ୍ଷେତ୍ରରେ ସମାନ ନୁହନ୍ତି ବୋଲି କହିଛନ୍ତି ବାଇଡେନ୍। ତା ସହ ରୁଷ ସହିତ ଭାରତର ପୁରୁଣା ବନ୍ଧୁତା ରହିଛି। ବିଗତ ଦଶନ୍ଧି ଧରି ଆମେରିକା ସହ ଭାରତର ରଣନୈତିକ ଭାଗିଦାରୀ ରହିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ଏହି ଘଟଣାକୁ ନେଇ ଆହୁରି ମଧ୍ୟ କହିଛନ୍ତି, ପୁଟିନ ହେଉଛନ୍ତି ଆକ୍ରମଣକାରୀ। ପୁଟିନ ବର୍ତ୍ତମାନ ସମୟରେ ଯୁଦ୍ଧକୁ ବାଛିଲେ। ଯୁଦ୍ଧର ପରିଣାମ ତାଙ୍କ ଦେଶ ଭୋଗିବ। ତାଙ୍କ ଅର୍ଥନୈତିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ବାଇଡେନ୍ କହିଛନ୍ତି। ତା ସହ ସେ ପୁଣି ଦୋହରାଇଛନ୍ତି, ତାଙ୍କ ସୈନ୍ୟବାହିନୀକୁ ୟୁକ୍ରେନକୁ ପଠାଇବେ ନାହିଁ। ରୁଷ ଉପରେ ଆର୍ଥିକ କଟକଣା ଲଗାଯିବ ଏବଂ ନାଟୋରେ ସାମିଲ ଥିବା ଦେଶଗୁଡ଼ିକ ଏକ ଇଞ୍ଚ ଜମିକୁ ସୁରକ୍ଷା ଦେବେ ବୋଲି ବାଇଡେନ୍ କହିଛନ୍ତି। ବାଇଡେନ୍ ପୁଟିନଙ୍କ ସହ ଏନେଇ କଥା ହେବାକୁ ତାଙ୍କର କୌଣସି ଯୋଜନା ନଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।